ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କର ଯୋଉଟା ସେବା କେନ୍ଦ୍ର 9 ନମ୍ବର ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା, ସମସ୍ତଙ୍କର ପ୍ରିୟ ଆଦରଣୀୟ ବ୍ରହ୍ମା କୁମାରୀ ରାଜଯୋଗିନୀ ଗୀତା ଭଉଣୀ, ସମ୍ପନ୍ନ ବରିଷ୍ଠ ନାଗରିକ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଅନ୍ତର ଗଭୀର ପ୍ରଦେଶରୁ ନମସ୍କାର, ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ ବହୁ ଜ୍ଞାନର ଅଧିକାରୀ, ସମସ୍ତଙ୍କ ଭିତରେ ଅସୀମ ଜ୍ଞାନ ଅଛି ଆପଣମାନଙ୍କର। ମୁଁ ଶୁଣୁଥିଲି ଆପଣମାନେ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି ବା ଏଠି ଆଲୋଚନା କରିଛନ୍ତି, ତାହା ଯଥାଯଥ ଏବଂ ଅତ୍ୟନ୍ତ ଉତ୍ତମ ପ୍ରସ୍ତାବ। ଆଜି ଆମର ବରିଷ୍ଠ ନାଗରିକ, ଓଡ଼ିଶା ଷ୍ଟେଟର ବରିଷ୍ଠ ନାଗରିକ ତାଙ୍କର ଆସୋସିଏସନ ତରଫରୁ ଆଜି କାର୍ଯ୍ୟକ୍ରମ କରାଯାଇଥିଲା। ସମୟ ସହିତ କେମିତି ଆଡ଼ଜଷ୍ଟ କରି ଚଳାଯିବ ଏବଂ ସମୟ ନିଜେ କେମିତି ସୁସ୍ଥ ରହିବେ, ଭଲରେ ରହିବେ, ଏସବୁ ବିଷୟ ଡିସ୍କସନ୍ ହେଲା। ତେଣୁକରି ଏବଂ ସେମାନଙ୍କ ଭିତରେ ଡକ୍ଟର ବି ଆସିଲେ, ଡକ୍ଟରମାନେ ମଧ୍ୟ ମତାମତ ରଖିଲେ, ପରାମର୍ଶ ଦେଲେ, କେମିତି ବୃଦ୍ଧ ବୟସରେ କେମିତି ସୁସ୍ଥରେ ରହିପାରିବେ, ତାଙ୍କର ମତାମତ ରହିଲା। ଯେଉଁମାନେ ବରିଷ୍ଠ ନାଗରିକ ବହୁତ ବହି ଲେଖିଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କୁ ତିନି ଜଣଙ୍କୁ ଆଜି ସମ୍ମାନିତ ବି କରାଗଲା, ତାଙ୍କୁ ଫେଲିସିଟେଟ୍ କରାଗଲା। ଏବଂ ମୁଁ ସେଥିରେ କହିଲି, ଦେଖନ୍ତୁ, ଆମେ ଯେମିତି ଖାନପାନ କରିବା ସେମିତି ଆମେ ଭଲରେ ରହିପାରିବା। ଯଦି ଆମେ ଭୋଗୀ ହେବା, ରୋଗୀ ହେବା। ଯିଏ ରୋଗୀ ହେବ ସେ ସବୁଦିନ ମରିବ, ଯିଏ ଯୋଗୀ ହେବ, ତ୍ୟାଗୀ ହେବ, ସେ ଥରେ ମରିବ, କାରଣ ସେ ରୋଗ ତାକୁ ଆଟାକ୍ କରିବ। ତେଣୁ ଖାନପାନରେ ସୁସ୍ଥତା, ନିୟମିତ ବିଶ୍ରାମ, ନିୟମିତ ବ୍ୟାୟାମ ଏବଂ ତା ସହିତ ମର୍ଣ୍ଣିଂ ୱାକ୍ କରିବା, ଏସବୁ କଲେ ଆମେ ସୁସ୍ଥ ରହିପାରିବା। ପରନିନ୍ଦା ପରଚର୍ଚ୍ଚା କରିବା ନାହିଁ, ଅନ୍ୟକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରିବା ନାହିଁ ଏବଂ ସମ୍ପୂର୍ଣ୍ଣ ନିର୍ଲୋଭୀ, ନିରହଙ୍କାରୀ, ନିର୍ମୋହୀ ଆମକୁ ରହିବାକୁ ପଡ଼ିବ, ନିର୍ବିକାରୀ ରହିବାକୁ ପଡ଼ିବ। ପରମପିତା ପରମାତ୍ମା ଶିବ ବାବାଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଯଦି ଆମେ କାର୍ଯ୍ୟକାରୀ କରିବା, ତାହେଲେ ଆମେ ଭଲରେ ସମସ୍ତେ ରହିପାରିବା।
ଦୀର୍ଘ ବର୍ଷ ହବ ଆପଣ ଜଡ଼ିତ ଅଛନ୍ତି ଏ ସଂସ୍ଥା ସହିତ। କଣ ପାଇଁ ଆପଣ ଏ ଆଧ୍ୟାତ୍ମିକ ଏ ସଂସ୍ଥା ସହ ଜଡ଼ିତ ହେଇକି ରହିଛନ୍ତି?
ମୁଁ ଦୀର୍ଘ 22 ବର୍ଷ ବାବାଙ୍କ ଜ୍ଞାନରେ, ଶିବ ବାବାଙ୍କ ଜ୍ଞାନରେ ଆସିଛି। ବାବାଙ୍କ ଜ୍ଞାନରେ ଆସିଲା ପରେ ମୁଁ ବହୁତ ମାନସିକ ଶାନ୍ତି ପାଏ ଏବଂ ସବୁବେଳେ ଖୁସିରେ ରହେ, ଆନନ୍ଦ ରହେ। ମୋର ଯାହା ବି ସମସ୍ୟା ଆସେ, ପାହାଡ଼ ଭଳିଆ ସମସ୍ୟା ଆସେ, ସୋରିଷା ଭଳିଆ, ସେ ସମସ୍ୟାର ସମାଧାନ ହେଇଯାଏ, ବାବା କରିଦିଅନ୍ତି। ବାବା କହୁଛନ୍ତି, ହେ ମୋର ସନ୍ତାନ ମାନେ, ମୋ ଉପରେ ଭରସା ରଖ, ମୋ ଉପରେ ସବୁ ସମସ୍ୟା ଛାଡ଼ିଦିଅ, ମୁଁ ସମାଧାନ ମୁଁ କରିବି, ତୁମେ ଫରିସ୍ତା ପରି ହେଇକି ଆକାଶରେ ଉଡ଼ିବ। ତେଣୁକରି ଆମେ ବହୁତ ଖୁସିରେ ଅଛୁ ଏବଂ ସମସ୍ତଙ୍କୁ ସବୁ ଜାଗାରେ କହେ ତିନିଟି କଥା: ନିଶା ନିବାରଣ କର, ବ୍ୟାପକ ବୃକ୍ଷରୋପଣ କର, ଶିକ୍ଷାର ବିସ୍ତାର କର, ତେବେ ହିଁ ଅଞ୍ଚଳ ଉନ୍ନତ ହେଇପାରିବ।